ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Frozit presents Taste the Best, supported by Om Leisure Group of Hotels and Resorts ର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଆମର ଟେଷ୍ଟ ଦ ବେଷ୍ଟର ଏଇ ଏପିସୋଡ ଆମେ ଡେଡିକେଟ୍ କରୁଛୁ ରଷ୍ଟିକ୍ ଅଥେଣ୍ଟିକ୍ ଓଡ଼ିଆ କୁଜିନ୍ ଉପରେ। ଆଉ ଆଜି ଆମେ ଯାଉଛୁ ଦେଖା କରିବୁ ଗୋଟେ ୱେଲ୍ ରିନାଉଣ୍ଡ ପର୍ସନାଲିଟି, ଯିଏକି ନାହିଁ ଓଡ଼ିଶାରେ ଖାଲି, ନାହିଁ ନ୍ୟାସନାଲ୍ ଲେଭେଲ୍, ବଟ୍ ଇଣ୍ଟରନ୍ୟାସନାଲି ବି ବହୁତ ପପୁଲାର। ଆପଣଙ୍କୁ does it ring a bell if I say କ୍ଷୀର ପୋଡ଼ ପିଠା? I am sure ଆପଣ ଜାଣିସାରିଥିବେ ମୁଁ କଥା ହେଉଛି ରୋଜିଜ୍ କିଚେନ୍ ବିଷୟରେ। ଆଉ ଆମେ ଯିବା ଦେଖା କରିବା ସରୋଜା ମ୍ୟାମ୍ଙ୍କ ସାଙ୍ଗରେ ଆଉ ତାଙ୍କଠୁ ଜାଣିନେବା ଦୁଇଟା ବହୁତ ହି beautiful, uniquely presented without any high end equipments, ଆମର କାଠ ଚୁଲି, ଯେଉଁ ମାଟି ଚୁଲି ୟୁଜ୍ କରିକି, ପିତ୍ତଳ ବାସନ ୟୁଜ୍ କରିକି, ସେ କେମିତି ଷ୍ଟୋନ୍ ୱେର୍ ସବୁ ୟୁଜ୍ କରିକି ଅଥେଣ୍ଟିକ୍ ଓଡ଼ିଆ କୁଜିନ୍ ଆମକୁ ପ୍ରିପେୟାର କରିକି ଦେଖାଉଛନ୍ତି। ୱିଦାଉଟ୍ ଫର୍ଦର ଏଡୁ ଆମେ ସିଧାସଳଖ ଯିବା ମ୍ୟାମ୍ଙ୍କ ପାଖକୁ, ଏପିସୋଡ଼ ଷ୍ଟାର୍ଟ କରିବା ଆଉ ତାଙ୍କଠୁ ଜାଣିନେବା କି ଆଜିର ଦୁଇଟା ହିରୋ ରେସିପିସ୍ କ'ଣ ହେବାକୁ ଯାଉଛି। So come on, let's go. Finally ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସରୋଜା ମ୍ୟାମ୍ଙ୍କ ପାଖରେ। ଆଉ ଏଇଠିକାର ସେଟଅପ୍ ଦେଖିକି ମୋତେ ବହୁତ ହି ବେଶୀ ଓଭରୱେଲ୍ମଡ ଫିଲ୍ ହେଉଛି କି ଆଜିକାଲି ଯେଉଁ concrete jungle here and there ଅଛି, ଆଉ ଆମର ସହର ଭିତରେ ଗୋଟେ ପୁରା ଗାଁ ଭଳିଆ ସେଟଅପ୍ ଆଜି ବିଲକୁଲ ଦେଶୀ ଷ୍ଟାଇଲରେ ଆଜି ସବୁ ହେବାକୁ ଯାଉଛି। ସୋ ୱିଦାଉଟ୍ ଫର୍ଦର ଆଡୁ ଚାଲ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛୁ ଆପଣମାନଙ୍କୁ to the very known personality Saroja ma'am. ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆପଣଙ୍କର ଗେଟଅପ୍ ବି ପୁରା ପ୍ରପର ଓଡ଼ିଆଣୀ ହେଇଛି ଆଜି ଆଉ ବହୁତ ହି ବ୍ୟୁଟିଫୁଲ୍ ଦିଶୁଛନ୍ତି ଆପଣ। ଆଉ ଏଇ ଯେଉଁ ସେଟଅପ୍ ସବୁ ଦେଖୁଛି ମୁଁ, ଯେମିତି ଆମର ପିତ୍ତଳ ଆପଣ ସବୁ ୟୁଟେନ୍ସିଲ୍ସ ୟୁଜ୍ କରୁଛନ୍ତି, ମାଟି ହାଣ୍ଡି ୟୁଜ୍ କରୁଛନ୍ତି, ତ ମୋତେ ଲାଗୁଛି ଆଜି କିଛି ଅଥେଣ୍ଟିକ୍ ଓଡ଼ିଆ ଆଉ ସ୍ପେଶାଲ ହେବାକୁ ଯାଉଛି।
ହଁ ମାମା, ଆଜି ଗୋଟେ ମୁଁ ତିଆରି କରିବି ଚିତଉ ପିଠା, ତାକୁ ପୁଣି ପୁର ଦେଇକି, ତା ସାଙ୍ଗରେ ଗୋଟେ ଚିଙ୍ଗୁଡ଼ିର ଡାଲମା।
ଚିତଉ ପିଠା। ଆଜ୍ଞା ଆଜ୍ଞା
ମାନେ ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଫାଷ୍ଟ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, ଆପଣମାନେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ସବୁ କରିଛନ୍ତି ମୋତେ ନେଇକି। ଆମର ଯେଉଁ ଓଡ଼ିଶାର ଯେଉଁ ଅଥେଣ୍ଟିକ୍ ଫୁଡ଼ଟା ଯେଉଁ ଲୁଚି ପାଇବାକୁ ବସିଥିଲା, ତାକୁ ପୁଣି ଆଉଥରେ ଆପଣମାନେ ପୁନର୍ଜୀବିତ କରୁଛନ୍ତି।
ଆଜ୍ଞା
ଚାଲ ସମସ୍ତେ ମିଶିକି ଆମକୁ ଆମେ ବିଶ୍ୱ ଦରବାରରେ ପ୍ରସାରିତ କରିବା, ସେଇଟା ହେଉଛି ଆମ ଓଡ଼ିଶାବାସୀଙ୍କର ଲକ୍ଷ୍ୟ।
ଆଜ୍ଞା। ଷ୍ଟାର୍ଟ କରିବା ଚିତଉ ତା ସାଙ୍ଗକୁ ଚିଙ୍ଗୁଡ଼ି ଡାଲମା। ତ ମ୍ୟାମ୍, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆପଣ ରଖିଛନ୍ତି ଚିତଉ ପାଇଁ?
ଆମେ କ'ଣ କରିବା ଚିତଉ ପାଇଁ? ପ୍ରଥମେ ଶୁଭ କାମଟା କ'ଣ କଲାବେଳେ ଗୋଟେ ନଡ଼ିଆଟାକୁ ଭଙ୍ଗାଯାଏ।
ସିଓର,
ନଡ଼ିଆଟାକୁ ଆମେ ଭାଙ୍ଗିବା, ତାପରେ ଚାଉଳ ବତୁରେଇବା। ତାକୁ ଆମେ ଯେମିତି ଗାଁରେ ମା ମାନେ ଯେମିତି ବାଟୁଥିଲେ ପେଷଣାରେ, ତାର ଟେଷ୍ଟ ଗୋଟେ ଅଲଗା। ତାକୁ ବାଟିବା, ବାଟିକି ବନେଇବା।
ଅଲଗା ବିଲକୁଲ। ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାମ୍। ପ୍ରଥମେ କ'ଣ କରିବା?
ପ୍ରଥମେ କ'ଣ କରିବା? ଚାଉଳଟାକୁ ବତୁରେଇ ଦେବା।
ଆଜ୍ଞା
ଓକେ, ବର୍ତ୍ତମାନ ମୁଁ ଏଥିରେ ବତୁରେଇ ଦଉଛି।
ମ୍ୟାଡ଼ାମ୍, ଆମେ ତ ପିଠାରେ ଜାଣିଛେ ମାପଚୁପ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତ ଆମର ଏଇଠି କ'ଣ ମାପଚୁପ ସବୁ ରହିଛି, ପ୍ରପୋର୍ସନ୍?
ମୁଁ ବର୍ତ୍ତମାନ ଆଜି ଦେଖ ପୁରା ଅଧେ କିଲୋ ମୁଁ ଚାଉଳ ନେଇଛି।
ହୁଁ ହୁଁ ହୁଁ
ଓକେ, ତା ଦେହରେ ପାଣି ପକେଇକି ବତୁରେଇ ଦେବା। ତା ପାଇଁ ପ୍ରାୟ 2-3 ଚାମଚ ଖଣ୍ଡେ ନଡ଼ିଆ କୋର ସେଇଟା ପଡ଼ିବ, ତାପରେ ଗୁଡ଼ ପୁର ହବ।
ନଡ଼ିଆ। ଆଜ୍ଞା,
ମୁଁ ଗୋଟେ ନଡ଼ିଆ ପୁରା ନେଇଛି।
ଆଚ୍ଛା,
ଓକେ, ବର୍ତ୍ତମାନ ପୁର ପାଇଁ ଆଉ ଚିତଉ ପିଠା ପାଇଁ ପୁରାପୁରି ହେଇଯିବ। ବର୍ତ୍ତମାନ ଆକୁ ଫାଷ୍ଟ ବତୁରେଇ ଦେବା।
ଆଜ୍ଞା। ମ୍ୟାଡ଼ାମ୍, ଆମକୁ କେତେ ଦେରି ବତୁରେଇକି ଏଟାକୁ ରଖିବାକୁ ପଡ଼ିବ?
ଆକୁ ବତୁରେଇକିରି 3-4 ଘଣ୍ଟା ରଖିବେ।
3-4 ଘଣ୍ଟା। ଆଜ୍ଞା
3-4 ଘଣ୍ଟା ରଖିଲେ ପୁରା ବତୁରି ଯିବ। ଓକେ,
ଆଜ୍ଞା। ତ ଅଧା କେଜି ଆମେ ଚାଉଳ ନେଉଛେ, ତାକୁ ବତୁରେଇ ଦେବା ଫାର୍ଷ୍ଟ, 3-4 ଘଣ୍ଟା ରଖିଦେବା। ତା ଭିତରେ ଆମେ ଯେମିତି ଆପଣ କହିଲେ ଶୁଭାରମ୍ଭ କରିବା ପାଇଁ ଆମେ ଆମର ନଡ଼ିଆଟାକୁ ପ୍ରସ୍ତୁତ କରିବା।
ନଡ଼ିଆ, ୟେସ୍।
ଆଜ୍ଞା
ବର୍ତ୍ତମାନ ଏଇଟା ବତୁରେଇକି ଥାଉ ବାପା।
ଆଜ୍ଞା
ଏଇ ନଡ଼ିଆ ପାଣିଟା ଚିତଉ କଲାବେଳେ ଯୋଉ ପୁରଟା ତିଆରି ହବ ତା ଦେହରେ ପକେଇବା।
ଆଜ୍ଞା
ବର୍ତ୍ତମାନ ନଡ଼ିଆ ଭାଙ୍ଗିଗଲା, ବର୍ତ୍ତମାନ ତାକୁ କୋରିବା।
ଆଜ୍ଞା
ଓକେ, ବର୍ତ୍ତମାନ ନଡ଼ିଆ କୋରା ହେଇଗଲା।
ଆଜ୍ଞା।
ବର୍ତ୍ତମାନ ତାକୁ କଡ଼େଇରେ ପକେଇକିରି ତାକୁ ଗୋଟେ ପୁର କରିବା।
ପୁର ପ୍ରସ୍ତୁତ କରିବା।
ବର୍ତ୍ତମାନ ଟିକେ କୋର ରଖିବା ଆମେ। ନଡ଼ିଆ ଯୋଉ ବଟା ହବ ଯୋଉ ଚିତଉ ପାଇଁ ତା ଦେହରେ ପକେଇବା।
ହୁଁ ହୁଁ ଆଚ୍ଛା, ଠିକ୍ ଅଛି,
ଓକେ, ବର୍ତ୍ତମାନ ଏତିକି ପୁର କରିବା, ଏତିକି ତା ଦେହରେ ପକେଇବା। ବର୍ତ୍ତମାନ ଏଟାକୁ ସାଇଡ୍ କରିବା। ଚାଲ ବର୍ତ୍ତମାନ ଶୁଭ କାମ ଚୁଲା ଲଗେଇବା। ଲଗେଇକି ଏଇଟା କଲା ଭିତରେ ଆମେ ବାଟିଦେବା।
ଠିକ୍ ଅଛି।
ଚାଉଳ ବି ବତୁରି ଯାଇଥିବ, ବାଟିଦେବା।
ଆଜ୍ଞା
ବର୍ତ୍ତମାନ ଚାଲ ଚୁଲି ଲାଗିଲା। ବର୍ତ୍ତମାନ ଆମେ କୋର ପ୍ରସ୍ତୁତ କରିବା। ଓକେ, ଚାଲ।
ଆଜ୍ଞା
ବର୍ତ୍ତମାନ ଏଇଟା ଚିତଉ ପିଠାରେ ଗୁଡ଼ ପୁରଟା ଭାରି ସୁଆଦିଆ ଲାଗିବ।
ଆଜ୍ଞା।
ବର୍ତ୍ତମାନ ମୁଁ ଗୁଡ଼ ନେବି। ଓକେ, ଗୁଡ଼ ବର୍ତ୍ତମାନ ନେବି।
ମୁଁ ଯେଉଁ କହିଥିଲି ନଡ଼ିଆ ପାଣିଟା ପକେଇବା ପାଇଁ, ନଡ଼ିଆ ପାଣିଟା ମଧ୍ୟ ପକେଇବା।
ଆଜ୍ଞା।
ଏବେ ପାଣିଟା ମଧ୍ୟ ପକେଇଦେବା।
ଆଜ୍ଞା ମ୍ୟାଡ଼ାମ୍, ଆମେ ସବୁବେଳେ ଦେଖିଥାଉ କି ପୁର ଯେଉଁ ଥାଏ ଆମ ପିଠା ଭିତରେ, ଯେଉଁ ଆମେ ପୁରଟା ପ୍ରସ୍ତୁତ କରିଥାଉ, ସେଇଟା ବେଶୀ ଯଦି ମଏଷ୍ଟ ଥାଏ କି ବେଶୀ ଯଦି ଲିକ୍ୱିଡ଼ ଥାଏ, ତ ସେଇଟା ତାର ବାସ୍ନା ଗୋଟେ ଅଲଗା ହେଇଥାଏ। ତ ଏଇଠି ସେମିତି କିଛି ଅସୁବିଧା ହେବନି ତ?
ସେଇଟା ରୋଜି ମ୍ୟାଡ଼ାମଙ୍କର ତ ଖାସିୟତ। ମୁଁ ବର୍ତ୍ତମାନ ପୁରଟା ବି କେମିତି ତିଆରି କରିବି ଦେଖନ୍ତୁ। ମୋ ମା ଯେମିତି ମୋତେ ଶିଖେଇଛନ୍ତି, ଚେଁ ଚେଁ ଶବ୍ଦ ହେଲା ପର୍ଯ୍ୟନ୍ତ ତମେ ପୁରଟାକୁ ଭାଜୁଥିବ। ସେ ଚେଁ ଚେଁ ଶବ୍ଦ ହେଉଛି ମାନେ ପାଣି ଅଂଶ ଅଛି, ସେ ପାଣିଟାକୁ ପୁରା ଆମେ ମାରିବା।
ଆଚ୍ଛା ଆଚ୍ଛା
ଓକେ, ବର୍ତ୍ତମାନ ବସିଛେ, ମଝିରେ ମଝିରେ ଏମିତି ଘାଣ୍ଟୁଥିବା।
ଆଜ୍ଞା।
ଆ ଭିତରେ କ'ଣ କରିବା, ଆମେ ଚାଉଳଟାକୁ ବାଟିଦେବା। ଚାଉଳ ବର୍ତ୍ତମାନ ବତୁରି ଯାଇଛି,
ଏଇ ଚାଉଳ ସାଙ୍ଗରେ ବି ଆମେ ନଡ଼ିଆ ଯେଉଁ ରଖିଥିଲେ ସେଟା ପକେଇବା।
ନଡ଼ିଆ ପକେଇକି ବଟା ହବ, ବଟା ହବ।
ଆଜ୍ଞା,
କାହିଁକିନା ଶିଳରେ ବାଟିଲେ ତାର ଗୋଟେ ସ୍ୱାଦ ଅଲଗା। ବର୍ତ୍ତମାନ ଏ ନଡ଼ିଆ କୋରଟା ପକେଇଦେବା, ମିଶିକି ତାକୁ ବାଟିବା।
ଠିକ୍ ଅଛି।
ଟିକେ ଟିକେ ପାଣି ଦେଇକି ପୁରା ବାଟିବା।
ମ୍ୟାଡ଼ାମ୍, ଏଇ ଯେଉଁ ଆମର ଯେଉଁ କହନ୍ତି ଇଣ୍ଡିଜିନିୟସ୍ ଟେକ୍ନିକାଲ ନଲେଜ, ମାନେ ଏଇ ସବୁ ଇକ୍ୱିପମେଣ୍ଟସକୁ ୟୁଜ୍ କରିବାଟା ବି ଗୋଟେ ସ୍କିଲଫୁଲ୍ ଆମର ଥାଏ, ସମସ୍ତେ କରିପାରନ୍ତିନି। ତ ମୁଁ ଜାଣିଛି କି ଆପଣଙ୍କର ଅରିଜିନ୍ ହେଉଛି ବ୍ରହ୍ମପୁର, ତ ଏଇ ସବୁ ଇକ୍ୱିପମେଣ୍ଟସ୍ ଯେଉଁ ଆମେ ୟୁଜ୍ କରୁଛେ, ଯେଉଁ ବାଟୁଛନ୍ତି ଆପଣ ପେଷଣାରେ, ସେଇଟାର କିଛି ଇନଫ୍ଲୁଏନ୍ସ ଅଛି କି? ଆପଣଙ୍କ ଅରିଜିନ୍ର କିଛି ଇନଫ୍ଲୁଏନ୍ସ ଅଛି କି?
ଶୁଣନ୍ତୁ ମାମା, ଏଇଟା ବ୍ରହ୍ମପୁର କି ଗଞ୍ଜାମ ସେମିତି ନାହିଁ, ଏଇଟା ଝିଅମାନଙ୍କ ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ ଆଜ୍ଞା।
ସେମାନେ ଯେମିତି ଗୋଟେ ହ୍ୟୁମାନ୍ ବିଙ୍ଗ, ମୁଁ ବି ସେମିତି ଗୋଟେ ହ୍ୟୁମାନ୍ ବିଙ୍ଗ। ଏଇଟା ଆପଣମାନେ କେତିକି କରିପାରୁଛନ୍ତି ସେଇଟା ହେଉଛି ଡିପେଣ୍ଡ କରୁଛି।
ତ ମ୍ୟାଡ଼ାମ୍, ଆମ ପୁରଟା ତ ରେଡ଼ି ହେଉଛି, ଧୀରେ ଧୀରେ ରିଡ୍ୟୁସ୍ ହେଉଛି ତାର ଲିକ୍ୱିଡ଼। ଏଇଟା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମର ଯେଉଁ ବଟା ଆପଣ କରୁଥିଲେ ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍ ହେଇଯାଇଛି ପେଷ୍ଟଟା। ବର୍ତ୍ତମାନ ଏଇଟାକୁ କୋଉଥିରେ କାଢ଼ିବା ମ୍ୟାମ୍?
ଏଇଟାକୁ ହେଇଗଲାଣି, ବର୍ତ୍ତମାନ ଆମେ ତାକୁ ବାହାର କରିବା ଗୋଟେ ଗିନାରେ।
ଗିନାରେ।
ଓକେ,
ଆଜ୍ଞା, ଠିକ୍ ଅଛି। ଭିଉଅର୍ସ, ଆପଣମାନେ ଦେଖୁଥାନ୍ତୁ ଯେଉଁ ବ୍ୟାଟରର କନସିଷ୍ଟେନ୍ସିଟା ନା ହିଁ ବହୁତ ସ୍ମୁଥ୍ ନା ହିଁ ବହୁତ କୋର୍ସ ଅଛି, ଯେମିତି ଅଛି। ମ୍ୟାଡ଼ାମ୍ ପୋର୍ କଲା ବେଳେ ଆପଣ ଦେଖିପାରୁଥିବେ କି ଏକ୍ଜାକ୍ଟଲି ଏଇ କନସିଷ୍ଟେନ୍ସି ହିଁ ହେବା ଦରକାର ଗୋଟେ ପରଫେକ୍ଟ ଚିତଉ ପିଠା ପାଇଁ।
ଦେଖନ୍ତୁ, ଚିତଉ ପିଠାଟା ଫର୍ମେଣ୍ଟେସନ୍ ହେଲେ ହିଁ ଭଲ ଲାଗେ। ତ ଆମର ଯଦି ସମୟ ଅଛି, ଆମେ ଯଦି ଫର୍ମେଣ୍ଟେସନ୍, ମା ମାନେ ରାତିରୁ ବାଟିକି ଦେଇ ଥୋଇ ଦେଉଥିଲେ, କିନ୍ତୁ ଆଜି ଆମେ କ'ଣ କରିବା ନା, ଯେହେତୁ ଜଲ୍ଦିରେ କରୁଛେ, ଟିକେ ସୋଡ଼ା ପକେଇଦେବା, ବହୁତ କିନା ବଢ଼ିଆ କିନା ହେଇଯିବ।
ଆଜ୍ଞା ଆଜ୍ଞା। ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆମର ବଟା ତ ରେଡ଼ି ହେଇଯାଇଛି, ଆଉ ଚୁଲିରେ ଆପଣ ସେଇଟା ଆମର ପୁରଟା ବି ପ୍ରସ୍ତୁତ ହେଉଛି। ଏଇଟା ଏତିକି ରହିବ ନା ଏଇଥିରେ ଆହୁରି ବି କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ବାକି ଅଛି?
ଆ ଦେହରେ ଟିକେ ଅଦା ଆଉ ଗୋଲମରିଚ ଆଉ ଟିକେ ଗୁଜୁରାତି, ତାକୁ ଟିକେ ହେମଦସ୍ତାରେ ଛେଚିକି ପକେଇବା, ତାର ବାସ୍ନା ଗୋଟେ।
ଆଚ୍ଛା, ତ ସେ ଯେଉଁ ଆରୋମାଟା ଆସେ ସେଇ ସ୍ପାଇସେସ୍ରୁ ହିଁ ଆସିବ।
ୟେସ୍, ଆମେ ଶ୍ରୀମନ୍ଦିରରେ ଖାଉଛେ, ଶ୍ରୀମନ୍ଦିରରେ ଆମେ ସବୁବେଳେ ଭାବୁଛେ ତା ଦେହରେ କ'ଣ ପଡ଼ିଛି।
ଆଜ୍ଞା, କମ୍ ପଡ଼ୁଛି।
ଏଇଟା ହେଉଛି ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ।
ଆଚ୍ଛା, ଠିକ୍।
ଓକେ, ଆମେ ବର୍ତ୍ତମାନ କୁଟିବା। ଏଇଟା ଜଷ୍ଟ ହେଇ ଆସିଲା ବେଳକୁ ଏଇଟା ପକେଇବା, ହେଲେ ଭଲ ଲାଗିବ।
ଆଚ୍ଛା,
ବର୍ତ୍ତମାନ ଆଉ ଟିକେ ପାଣି ଅଛି, ଆକୁ ପୁରା ପାଣିଟାକୁ ମାରିଦେବା।
ଅଂଶ ଅଛି। ଆଚ୍ଛା,
ବର୍ତ୍ତମାନ ଏଇ ଛେଚାଟା ପକେଇବା।
ଠିକ୍ ଅଛି।
ଓକେ,
ଆଜ୍ଞା, ଏ ଛେଚାଟା ଆମେ ପକେଇଲା ପରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ?
ଆଉଥରେ ଟିକେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ସେ ଯୋଉ ଗୋଲମରିଚଟା ଟିକେ କଞ୍ଚା କଞ୍ଚା ଥିବ ନା, ତାପରେ ଅଦାଟା ବି ଟିକେ କଞ୍ଚା କଞ୍ଚା ଥିବ, ତାକୁ ଟିକେ ପକେଇକି ଭାଜିଦେବା।
ଆଚ୍ଛା ଆଚ୍ଛା। ହୁଁ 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 ଅଦାଟା ବି ଟିକେ କଞ୍ଚା ଥିବ। ଠିକ୍ ଅଛି।
ମାମା, ଏଇଟା ହେଇଗଲାଣି, ବର୍ତ୍ତମାନ ଆକୁ ଓହ୍ଲେଇଦେବା।
ଆଜ୍ଞା,
ଓକେ, ବର୍ତ୍ତମାନ ଚିତଉ ପିଠା ଆରମ୍ଭ କରିବା। ତ ଗୋଟେ ତାୱା ବସେଇବା।
ତାୱାଟା ବସେଇବା।
ଆପଣମାନେ କଡ଼େଇରେ ବି କରିପାରିବେ, ମୁଁ କିନ୍ତୁ ଆଜି ତାୱାରେ କରିବି।
ହୁଁ ହୁଁ ଆଜ୍ଞା
ମାମା, ଚିତଉ ଆଣଟା ଏତିକି କନସିଷ୍ଟେନ୍ସି ଆମେ ରଖିବା, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ।
ଆଜ୍ଞା। ବେଶୀ ମୋଟା ହେବନି।
ଓକେ, ବର୍ତ୍ତମାନ ଆ ଦେହରେ ଟିକେ ଲୁଣ ପକେଇଦେବା, ଆକୁ ଭଲ ଭାବରେ ଟିକେ ଗୋଳେଇଦେବା।
ଆଜ୍ଞା ଆଜ୍ଞା।
ଓକେ, ଆଉ ବର୍ତ୍ତମାନ ଚିତଉ ପିଠାରେ ଜେନେରାଲି ଯେହେତୁ ଏଇଟା ନଡ଼ିଆ ପୁର ପଡ଼ିଛି, ତା ଦେହରେ ଗୋଟେ ତେଲ ଅଂଶ ଅଛି, ଜେନେରାଲି ପଡ଼େନି, କିନ୍ତୁ ଟିକେ ଗୁଆ ଘିଅ ଦେବା, ତାର ବାସ୍ନାଟା ଗୋଟେ ବଢ଼ିଆ।
ଆଜ୍ଞା। ଆଚ୍ଛା।
ଆଉ ତ ଟିକେ ପାଣି ମାରିଦେବା।
ଯେତେବେଳେ ମ୍ୟାମ୍ ଆମର ପୁରୁଣା ଜମାନାରେ ନନଷ୍ଟିକ୍ ନଥାଏ, ଏମିତି ତାୱାକୁ ନନଷ୍ଟିକ୍ ପ୍ରପର୍ଟି ଦେବା ପାଇଁ ବି ଏମିତି ହିଁ ଟେକ୍ନିକ୍ ୟୁଜ୍ କରନ୍ତି, ଯେମିତି ଆପଣ କଲେ ତେଲ ତାପରେ ପାଣି ଟିକେ ଛିଟକେଇଲେ ତାର ନନଷ୍ଟିକ୍ ପ୍ରପର୍ଟି ଆସେ।
ୟେସ୍ ୟେସ୍ ୟେସ୍। ଏଇଟାକୁ ତ କେତେ ଜଣ ମାନେ ମୁଁ ବି କଡ଼େଇରେ କରେ, ଆଜି ଯେହେତୁ ଦେଖିବାକୁ ଭଲ ଲାଗିବ ବୋଲି ମୁଁ ଆଜି ତାୱାରେ କରିଛି, କିନ୍ତୁ କଡ଼େଇରେ କଲେ ପୁରା ଫୁଟକା ହେଇକି ବାହାରେ ବହୁତ ଭଲ ଲାଗେ।
ଆଜ୍ଞା,
ଓକେ, ଆମେ କ'ଣ କରିବା ବର୍ତ୍ତମାନ, ଆଦ ଉପରେ ଟିକେ ପୁର ପକେଇବା।
ପୁରଟା ଆଜ୍ଞା
ଦେଖନ୍ତୁ, ଯୋଉ ବୁନ୍ଦା ବୁନ୍ଦା ହେଇକି ଉଠିଲା ନା, ଏଇଟା ସ୍ମୁଥ ଆସେ ପିଠା।
ଆଜ୍ଞା। ଆଚ୍ଛା,
ଓକେ, ବର୍ତ୍ତମାନ ତେଲ କିଛି ପକେଇବା ଦରକାର ନାହିଁ।
ଆଚ୍ଛା।
ବର୍ତ୍ତମାନ କ'ଣ କରିବା, ଆକୁ ଘୋଡ଼େଇ ଦେବା।
ଆଜ୍ଞା।
ଓକେ, ଘୋଡ଼େଇ ଦେଇକି ଚାରିପକା ଟିକେ ପାଣି ଦେଇଦେବା।
ସେଇ ବାମ୍ଫରେ ହେଇଯିବ।
ଏ ଷ୍ଟିମ୍ରେ ସିଝିବ ସିଏ।
ଆଜ୍ଞା।
ନହେଲେ ମା ମାନେ କ'ଣ କରୁଥିଲେ ଆଗରୁ, ଗୋଟେ କପଡ଼ା ଗୋଟେ ଗୋଡ଼େଇକିରି ପକଉଥିଲେ। ଆମେ ବି ସେମିତି ପକେଇ ପାରିବା, କିନ୍ତୁ ଆଜି ଏମିତି କଲେ ବି ହେଇଯିବ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଦେଖ, ରେଡି। ଆକୁ ଆମେ ବାହାର କରିବା।
ବହୁତ ସୁନ୍ଦର ଦିଶୁଛି ମ୍ୟାମ୍।
ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆଉ ତେଲ ବି ପକେଇବା ଦରକାର ନାହିଁ, ପାଣି ପକେଇକିରି ଗୋଟେ ଗୋଟେ କରି କରି ଯିବା। ମୋ ଘରେ ମଧ୍ୟ ମୋ ମା ଯେତେବେଳେ ରୋଷେଇ କରନ୍ତି ନା, ମୋତେ ନିହାତି ଚଖାନ୍ତି। ତମେ ବି ଆଜି ଚାଖିକି କହିବ କେମିତି ଲାଗୁଛି।
ନିଶ୍ଚିତ ଚାଖିବି ମ୍ୟାମ୍। ଆଉ ଯେଉଁ ଯେଉଁ ଆମେ ଅଥେଣ୍ଟିକ୍ ଇକ୍ୱିପମେଣ୍ଟ ୟୁଜ୍ କରିକି, ଆମ ଟ୍ରାଡିସନାଲ we use କରିକି ଯେଉଁ କୁକ୍ କରିଛେ, I am damn sure କି ବହୁତ ହି ବଢ଼ିଆ ଲାଗୁଥିବ। ଷ୍ଟିଲ୍ ଫର୍ ମାଇ ଭ୍ୟୁଅର୍ସ ମୁଁ ଏଇଟା ଟେଷ୍ଟ କରିକି କହୁଛି କି କେମିତି ଲାଗୁଛି। ଆମେ କିଛି ବି ହାଇ ଏଣ୍ଡ ଇକ୍ୱିପମେଣ୍ଟସ୍ ୟୁଜ୍ କରିନେ, ବଟ୍ ତାକୁ ବିଲକୁଲ ଟ୍ରାଡିସନାଲ ୱେରେ ପ୍ରିପେୟାର କରିଛେ। ମୁଁ ଟ୍ରାଏ କରିକି ଦେଖୁଛି। ଫର୍ଷ୍ଟ ବାଇଟ୍ରେ ହିଁ ପୁରା ଯେଉଁ ସ୍ପାଇସ୍ ଆମେ ଦେଇଥିଲେ, ଯେଉଁ ଅଦା ଆଉ ଗୋଲମରିଚର ପୁରା ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିଛି। ତାର ଏସେନ୍ସିଆଲ ଅଏଲ୍ ଯେଉଁ ଥାଏ ସବୁ ପୁରା ସେ ଯେଉଁ ପୁର ଆମେ ପ୍ରିପେୟାର କରିଥିଲେ ପୁରା ଇନଫ୍ୟୁଜ୍ ହେଇଯାଇଛି ସେ ଫ୍ଲେଭରଟା। ଆଉ ବ୍ୟାଟର ବିଲକୁଲ ପରଫେକ୍ଟ ଅଛି ମ୍ୟାମ୍, ପୁରା ସ୍ମୁଥ୍ ଅଛି। ଆଉ ଯେଉଁ ବବଲ୍ସ ଅଛି, ଏୟାର ବବଲ୍ସ ବି ଦିଶୁଛି, ସେଇଟା ଗୋଟେ ମାନେ ସାଇନ୍ କି ଆମର ପିଠାଟା ପୁରା ପରଫେକ୍ଟ ଅଛି ଟେକ୍ସଚର ୱାଇଜ୍ ଆଉ କନସିଷ୍ଟେନ୍ସି ୱାଇଜ୍। ତ ମୋତେ ଏଇଟା ବିଲକୁଲ ସୁପର ଡୁପର ହିଟ୍ ଲାଗିଲା। ଆଉ ମୁଁ ଚାହୁଁଛି ଆପଣମାନେ କାହିଁକି ନା ଏଇଟାକୁ ପ୍ରିପେୟାର କରନ୍ତୁ, ଆଉ ଏଇ ୱେରେ ହିଁ ପ୍ରିପେୟାର କରନ୍ତୁ। କ'ଣ ପାଇଁ କି ଷ୍ଟୋନ୍ ୱେର୍ ଆମେ ୟୁଜ୍ କଲେ, ଆମେ ପିତ୍ତଳର ୟୁଟେନ୍ସିଲ୍ସ ୟୁଜ୍ କଲେ, ଚୁଲି ୟୁଜ୍ କରୁଛେ, ତ ଏଇ ଜିନିଷଟାକୁ କେବେ ବି ଆମର high end modern equipments replace କରିପାରିବ ହିଁ ନାହିଁ। ତ ଏଥିରେ ଯେଉଁ ଅର୍ଦି ଫ୍ଲେଭର, ଯେଉଁ ରଷ୍ଟିକ୍ ଫ୍ଲେଭରଟା ଆସୁଛି, ଏଇସବୁ ଇକ୍ୱିପମେଣ୍ଟ ଯୋଗୁଁ ଆସୁଛି ଆଉ ମ୍ୟାଡ଼ାମଙ୍କ ହାତର ମ୍ୟାଜିକ୍ ଯୋଗୁଁ ଆସୁଛି।
Thank you, thank you so much, thank you so much.
Thank you so much, ma'am. So viewers, every time ହେଇଯାଇଛି Ruchi and Frozit presents Taste the Best, supported by Om Leisure Group of Hotels and Resorts ରେ ଗୋଟେ short commercial break ର। See you after the break.